ନିର୍ବାଚନ ନ ଲଢ଼ିବା ନେଇ ଥାକ୍‌ରେ ପରିବାରରେ ଚଳି ଆସିଥିବା ପରମ୍ପରା ଶେଷରେ ଭଙ୍ଗ ହୋଇଛି। ଥାକ୍‌ରେ ପରିବାରର ପ୍ରଥମ ସଦସ୍ୟ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ସେନା ମୁଖ୍ୟ ଉଦ୍ଧବ ଥାକ୍‌ରେଙ୍କ ପୁଅ ଆଦିତ୍ୟ ଥାକ୍‌ରେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ମହାରାଷ୍ଟ୍ରର ବିଧାନସଭା ଆସନ ୱର୍ଲିରୁ ନିର୍ବାଚନ ଲଢ଼ିବେ ଆଦିତ୍ୟ। ନାମାଙ୍କନ ଦାଖଲ ପୂର୍ବରୁ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଆଦିତ୍ୟ ଥାକ୍‌ରେ।
ମହାରାଷ୍ଟ୍ର ରାଜନୀତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଥାକ୍‌ରେ ପରିବାରରେ ଭଙ୍ଗ ହୋଇଛି ପରମ୍ପରା। ପ୍ରଭାବଶାଳୀ ଥାକ୍‌ରେ ପରିବାରର ପ୍ରଥମ ସଦସ୍ୟ ଭାବେ ସକ୍ରିୟ ନିର୍ବାଚନୀ ରାଜନୀତିକୁ ଓହ୍ଲାଇଛନ୍ତି ଆଦିତ୍ୟ ଥାକ୍‌ରେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଶିବସେନା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଆଦିତ୍ୟ ଥାକ୍‌ରେ। ୱର୍ଲି ସିଟ୍ରୁ ସେ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ କରିବା ପୂର୍ବରୁ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଆଦିତ୍ୟ ଥାକ୍‌ରେ। ଏଥିରେ ସାମିଲ ହୋଇଥିଲେ ଶହ ଶହ ଶିବ ସୈନିକ ଓ ଦଳୀୟ ସମର୍ଥକ। ରୋଡ୍ ଶୋ ବେଳେ ବେଶ୍ ଉତ୍ସାହିତ ଥିଲେ ଶିବସେନା ସୈନିକ। ଆଦିତ୍ୟଙ୍କ ଉପରେ ଫୁଲ ବର୍ଷା କରାଯାଇଥିଲା। ରୋଡ୍ ଶୋ ଓ ନାମାଙ୍କନ ଦାଖଲ ପୂର୍ବରୁ ଆଦିତ୍ୟ ଥାକ୍‌ରେଙ୍କୁ ଫୋନ କରି ଆଶୀର୍ବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ। ଆଦିତ୍ୟଙ୍କୁ ସମର୍ଥନ କରିଥିବାରୁ ବାପା ଉଦ୍ଧବ ଥାକ୍‌ରେ ଜନତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ସବୁବେଳେ ଜନତାଙ୍କ ସେବା ପାଇଁ ଆଦିତ୍ୟ ପ୍ରସ୍ତୁତ ରହିବେ ବୋଲି କହିଛନ୍ତି ଉଦ୍ଧବ। ତେବେ ସେ ନିଜେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
सारे लोगों ने आदित्य को आशीर्वाद देने के लिए आज जो भीड़ उमड़ पड़ी थी, सब लोगों का मैं आभारी हूं और सब लोगों को यही कहता हूं कि हमारी एक परंपरा है जनता की सेवा करना और वही परंपरा अब मुझे खुशी है मेरी अगली जो जनरेशन है उसमें भी कायम है। आज तक हमने यही सोचा था कि हम चुनाव नहीं लड़ेंगे, लेकिन ये यंग सोच है, नए विचार है, नई सोच है और नई सोच की देश के लिए और राज्य के लिए जरूरत है।
1966ରେ ଶିବସେନା ପ୍ରତିଷ୍ଠା ହେବା ପରଠାରୁ ଥାକ୍‌ରେ ପରିବାରର କୌଣସି ସଦସ୍ୟ ନିର୍ବାଚନ ଲଢ଼ି ନାହାନ୍ତି କି କୌଣସି ସାମ୍ବିଧାନିକ ପଦପଦବୀରେ ରହିନାହାନ୍ତି। ଉଦ୍ଧବଙ୍କ କକା ପୁଅ ଭାଇ ତଥା ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ପ୍ରମୁଖ ରାଜ ଥାକ୍‌ରେ 2014ରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ପରେ ନିଷ୍ପତ୍ତି ବଦଳାଇଥିଲେ। ତେଣୁ ଆଦିତ୍ୟ ହିଁ ନିର୍ବାଚନ ଲଢ଼ିବାରେ ଥାକ୍‌ରେ ପରିବାରର ପ୍ରଥମ ସଦସ୍ୟ। ରାଜନୀତି ଜରିଆରେ ବହୁ ଲୋକଙ୍କ କଲ୍ୟାଣ କରାଯାଇପାରିବ ବୋଲି କହିଛନ୍ତି ଆଦିତ୍ୟ ଥାକ୍‌ରେ।
काफी खुशी हो रही है, आप जनता का प्यार देख रहे हो, बहुत ही अच्छा लग रहा है।
ସକ୍ରିୟ ରାଜନୀତିକୁ ଆସିବା ପୂର୍ବରୁ ଶିବସେନା ଯୁବ ଶାଖାର ନେତୃତ୍ୱ ନେଉଥିଲେ ଆଦିତ୍ୟ। ରାଜନୀତିରେ ପ୍ରବେଶ କରି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲୋକେ ତାଙ୍କୁ ସମ୍ଭାଳି ନେବେ ଏହି ଭରସା ରହିଛି ବୋଲି କହିଛନ୍ତି ଆଦିତ୍ୟ। ଆଦିତ୍ୟଙ୍କ ପାଇଁ ୱର୍ଲି ଆସନ ଛାଡ଼ିଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ବିଧାୟକ Sunil Shinde. Bureau report, News 18 Odia.